ଗୋରଖଗାଦିରୁ ଆସି ବାହାରି ପହଞ୍ଚିଗଲୁ ଶାରଳା ମାଙ୍କ ମନ୍ଦିର। ବହୁତ ଶୁଭ ଥିଲା ଆଜିର ଦିନ। ଠାକୁରଙ୍କ ଦର୍ଶନରେ ଭଲରେ କଟିଗଲା ଦିନଟି ମୋର। ଦର୍ଶନ ପରେ ମନ୍ଦିର ବେଢାରେ କିଛି ସମୟ ବିତେଇଲୁ। ତାପରେ ବାହାରକୁ ଆସି ପୁରୀ ତରକାରୀ ଟିକେ ଖାଇଲୁ। ଘରେ ଆସି ପହଞ୍ଚୁ ପହଞ୍ଚୁ ବୋଉ ସାମ୍ନାରେ ସବୁ ଜିନିଷ ଆଣି ପରସି ଦେଲା। ଭାତ, ଡାଲି, ଭଜା, ଶାଗ, ପାମ୍ପଡ଼ ଲଗେଇ ଦିପହର ଖାଇବାଟା ପୁରା ଜମିଗଲା। ସନ୍ଧ୍ୟା ବେଳେ ଦେଖିବାକୁ ଯାଇଥିଲି ରାବଣ ପୋଡ଼ି। ଫାଙ୍କା ଜାଗା ଦେଖି ଠିଆ ହେଇଗଲୁ, ନହେଲେ ଏତେ ଭିଡ ହେଇଛି ଯେ ଲୋକମାନେ ସବୁ ଯିବେ ଚଢି ଚଢି। ଆମ ସାଙ୍ଗରେ ଯାଇଥିଲା ମୋ ଭଉଣୀ ଗେଲି। ସେଇ ଖୁସିରେ ତାକୁ ପ୍ରଥମ ଆଇସ୍କ୍ରିମ ଟେ ଆଣିଦେଲି। କିଛି ସମୟ ବୁଲାବୁଲି ପରେ ପୁଣି ଭୋକ ଲାଗିଲା, ସେଥିପାଇଁ ଝାଲମୁଢି ଟିକେ ଆଣି ଖିଆ ହେଲା। ଭୋକ ଲାଗୁ କି ନ ଲାଗୁ, ଯାତ୍ରା ମେଳାରେ ଯେମିତି ହେଲେ କିଛି ନା କିଛି ଖାଇବା ପାଇଁ ହବ ମନ। ଭଣଜା ପାଇଁ ତାଙ୍କ ମାମୁଁ ଆଣି ଦେଇଛନ୍ତି ତାକୁ ଗ୍ୟାସ ବେଲୁନ। ରଶ୍ମି ଆଉ ପ୍ରଣତିଙ୍କୁ ଜନ୍ମଦିନର ଢେର ସାରା ଅଭିନନ୍ଦନ। କିଛି ସମୟ ପରେ ସୁନାର ରଥରେ ବସି ଆସିଥିଲା ରାବଣ କରି ମାତା ସୀତାଙ୍କ ହରଣ। ଅସତ୍ୟ ଉପରେ ସତ୍ୟର ଜୟ କରି ଆରମ୍ଭ ହୋଇଥିଲା ରାବଣ ପୋଡ଼ିର କାର୍ଯ୍ୟକ୍ରମ। ଶେଷରେ ରାବଣକୁ ପରାଜୟ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଡିନର ହେଇଥିଲା ପଖାଳ ସାଙ୍ଗକୁ ଭଜା ଭଜି ବେଶୀ। ସବୁ ଯାକ ଖାଇସାରିବା ପରେ ତୋରାଣୀ ତକ ବି ଦେଇଥିଲି ଶୋଷି। ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ।